ବାଜୁଛି ପାଟଣା। ସବୁ ଜାଣି ଶୁଣି ହେଲ କି ଅଜଣା, ଊଣା କରିଲ କରୁଣା, ଊଣା କରିଲ କରୁଣା। ସବୁ ଜାଣି ଶୁଣି ହେଲ କି ଅଜଣା, ଊଣା କରିଲ କରୁଣା, ଊଣା କରିଲ କରୁଣା। ତୁମ୍ଭ ନାମ ଦୀପ ତୁଣ୍ଡରେ ମୋ ଘର, ତୁମ୍ଭ ନାମ ଦୀପ ତୁଣ୍ଡରେ ମୋ ଘର, ଆରତି ଚକ୍ରପାଣି, ଆରତି ଚକ୍ରପାଣି। ମୋ ମା ମାଉସୀ ମାନେ, ମୋ ମାମୁଁ ଭାଇ ମାନେ ମତେ ଆଜି ମନ ଭରି ଖାଇବାକୁ ଦେଇଛନ୍ତି। ହଁ, ମନ ଭରି ଖାଇବାକୁ ଦେଇଛନ୍ତି।
ଦିଅ ଦିଅ ଦିଅ, ସେ ଦୋକାନ ତାକୁ ତ ମତେ ଭଲ ଲାଗେ ନାହିଁ, ତଥାପି ଆସିକି ମାଗୁଛନ୍ତି। ଇଏ ଭାଇ, ବେଶଳା ଦିଅ ଭିକ୍ଷା।
ଗୋସାଇଁ।
ବେ ମାଣିକ, ତୁ ପୁଣି ଭିକ୍ଷା ମାଗୁଛୁ ଦାଣ୍ଡେ ଦାଣ୍ଡେ ବୁଲି? କଣ କଲୁ ଲୋ ସତ୍ୟାନାଶୀ?
ଗୋସେଇଁ,
ତମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ଭାଗ୍ୟ ଯାହାକୁ ଯେଉଁ ଆଡ଼କୁ ଟାଣି ନିଏ, ସେ ଠିକ ସେଇ ଆଡ଼କୁ ଟାଣି ହୋଇଯାଏ ଗୋସେଇଁ, ସେ ଠିକ ସେଇ ଆଡ଼କୁ ଟାଣି ହୋଇଯାଏ।
ଭାଗ୍ୟ, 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 ଭାଗ୍ୟ କୁଆଡ଼େ କରିଲେ?
ଗୋସେଇଁ,
ଭଗବାନଙ୍କ ପାଖରେ ଦୋଷୀ ହୋଇ ବୁଲି ବୁଲି ଦୁନିଆ ଦାଣ୍ଡରେ ଭିକ୍ଷା ମାଗେ, ଠିକ ତୋ ପରି ବୁଲି ବୁଲି ଭିକ୍ଷା ମାଗେ। ଭଗବାନ ଆମକୁ ସବୁ ଦେଇଛନ୍ତି, ହାତ, କାନ, ପାଟି ସବୁ ଦେଇଛନ୍ତି। ଏ ତାକୁ ଦବା ନବା ନ କରି ତୋ ପାଖରେ ଯୋଉ ଧନ ଅଛି ତାକୁ ଖର୍ଚ୍ଚ ନ କରି ବସିକି ଖାଉନୁ, ଏମିତି ବୁଲି ବୁଲି ଭିକ୍ଷା ମାଗୁଛୁ କାହିଁକି କହିଲୁ?
ଯିଏ ବାର ଦୁଆର ମାଗୁଛି ଭିକ୍ଷା, ତା ପାଖରେ ଧନ କାଇଁ ଗୋସେଇଁ, ତା ପାଖରେ ଧନ କାଇଁ?
ପୁଣି ବୁଝିପାରୁନୁ ସତ୍ୟାନାଶୀ? ଫୁଲ ସେଜରେ ଖାଲି ପୂଜା ପାଇଛୁ, ପୂଜା ଆହୁରି ସୁନ୍ଦର ଦିଶେ।
ନା ଗୋସେଇଁ, ନା। ମୁଁ ତୁମକୁ ବିଶ୍ୱାସ କରି ମୁଁ ମୋ ଭଗବାନଙ୍କୁ ଅବିଶ୍ୱାସ କରିପାରିବି ନାହିଁ। ଚାଲିଯାଅ, ଚାଲିଯାଅ ଗୋସେଇଁ, ଚାଲିଯାଅ।
କଣ କହିଲୁ?